ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ସରକାରଙ୍କ ତରଫରୁ ଘୋଷଣା ହୋଇସାରିଛି ଯେ ନଭେମ୍ବର 24 ତାରିଖ ଦିନ ଆପଣମାନଙ୍କର ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ସୁଭଦ୍ରା ହିତାଧିକାରୀଙ୍କର eKYC pending, status under process ଏବଂ NPCI rejection ଲିଷ୍ଟରେ ନାମଟି ରହିଛି ଏବଂ 2,70,000ରୁ ଅଧିକ ସୁଭଦ୍ରା ମା ଭଉଣୀମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି। ତେବେ ସେମାନଙ୍କ ପାଇଁ ଏବେ ବି ସୁବର୍ଣ୍ଣ ସୁଯୋଗ ଅଛି ଏହି ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇବାକୁ ନେଇ। ଯଦି ଆପଣମାନେ ଏହି କାମଟି କରିନିଅନ୍ତି, ତେବେ ଆପଣମାନଙ୍କର eKYC pending ଏବଂ ଅଣ୍ଡର ପ୍ରୋସେସ୍ ଏବଂ NPCI rejection ଲିଷ୍ଟରୁ ନାମଟି ହଟିପାରିବ। ତେବେ ଆସନ୍ତୁ, ସେହି ପ୍ରୋସେସଟି ଆପଣମାନଙ୍କୁ ସରଳ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଅଭିଯୋଗ ଦାଖଲ କରିଛନ୍ତି, ପ୍ରାୟତଃ ସେମାନଙ୍କର eKYCଟି କମ୍ପ୍ଲିଟେଡ୍ ଲେଖା ଆସୁଛି ଏବଂ ଅଣ୍ଡର ପ୍ରୋସେସ୍ ମଧ୍ୟ ଏପ୍ରୁଭ୍ଡ ଲେଖା ଆସୁଛି। ତେବେ ଆପଣମାନେ ଆଉ ଡେରି ନକରି ଯେଉଁମାନଙ୍କର eKYCଟି ପେଣ୍ଡିଂ ଆସୁଛି, ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଆସୁଛି କିମ୍ବା ଆପଣମାନଙ୍କର NPCI rejection ଲିଷ୍ଟରେ ନାମଟି ରହିଛି, ତେବେ ଆପଣମାନେ ସମସ୍ତେ ସୁଭଦ୍ରା ଅଭିଯୋଗ ସାଇଟ୍ରେ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଅଭିଯୋଗ ଦାଖଲ କରିଥିଲେ, ସେମାନଙ୍କର ଏପ୍ରୁଭ୍ଡ ହୋଇସାରିଛି ମଧ୍ୟ। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହକାରେ ବର୍ତ୍ତମାନ ଦେଖେଇବି ଯେ ସେମାନେ ଅଭିଯୋଗ ଦାଖଲ କଲା ପରେ ତାଙ୍କର ପେଣ୍ଡିଂଟି ତାଙ୍କର କ୍ଲିୟର ହୋଇଯାଉଛି ଏବଂ ଅଣ୍ଡର ପ୍ରୋସେସଟି ତାଙ୍କର ଏପ୍ରୁଭ୍ଡ ହୋଇଯାଉଛି କିମ୍ବା ତାଙ୍କର ରିଜେକ୍ଟେଡ୍ ହୋଇଯାଉଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ଅଭିଯୋଗ ଦାଖଲ କରିବେ, ଯଦି ଆପଣମାନଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଯାଇଛି କିମ୍ବା eKYC pending ଅଛି କିମ୍ବା ଆପଣମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଅଛି, ତେବେ ଆପଣମାନେ କେମିତି ଅଭିଯୋଗ ନିଜ ମୋବାଇଲ ମାଧ୍ୟମରେ କରିପାରିବେ ମାତ୍ର 2 ମିନିଟ୍ ସମୟ ମଧ୍ୟରେ, କ'ଣ ଲେଖିବେ ମଧ୍ୟ ଯଦି ଜାଣିପାରୁନାହାନ୍ତି, ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସରଳ ଭାବରେ ବୁଝେଇଦେବି ଯେ ଆପଣମାନେ କ'ଣ ଲେଖିବେ। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ 10/9/2024ରେ ଆପ୍ଲାଏ କରିଥିଲେ ବିନା ଫିଙ୍ଗରପ୍ରିଣ୍ଟ, ବିନା OTPରେ। ତେବେ ତାଙ୍କର eKYCଟି ପେଣ୍ଡିଂ ଥିଲା ଏବଂ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ରିଜେକ୍ଟେଡ୍ ଥିଲା। ତେବେ ୟାଙ୍କର ମୁଁ ଅଭିଯୋଗଟି ଦାଖଲ କରିଥିଲି। ତେବେ ଅଭିଯୋଗଟି ଦାଖଲ କରିବା ପରେ ଦେଖନ୍ତୁ, ୟାଙ୍କର ବର୍ତ୍ତମାନ କମ୍ପ୍ଲିଟେଡ୍ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ୟାଙ୍କର eKYCଟି କମ୍ପ୍ଲିଟେଡ୍ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ୟାଙ୍କର eKYC ସ୍ଥିତିଟି କମ୍ପ୍ଲିଟେଡ୍ ହୋଇଯାଇଛି। eKYC ପ୍ରକାରେ ମଧ୍ୟ ବାୟୋମେଟ୍ରିକ୍ ଲେଖା ଆସିଛି। ଦେଖନ୍ତୁ, ସେତେବେଳେ ବିନା OTP, ବିନା ଫିଙ୍ଗରପ୍ରିଣ୍ଟରେ ସୁଭଦ୍ରା ଆପ୍ଲାଏ କରିଥିଲେ, କିନ୍ତୁ ୟାଙ୍କର ବାୟୋମେଟ୍ରିକ୍ ଲେଖା ଆସୁଛି। ତେବେ ଅଭିଯୋଗ ଦାଖଲ ପରେ ଆସ୍ତେ ଆସ୍ତେ ଏସବୁ ପେଣ୍ଡିଂ ଗୁଡ଼ାକ କ୍ଲିଅର ହୋଇଯାଉଛି ଏବଂ ଆପଣମାନଙ୍କର ସବୁକିଛି ଭେରିଫାଇ ପରେ ଆପଣଙ୍କର ଯେତେବେଳେ ଏଠାରେ ପେଣ୍ଡିଂଟି କମ୍ପ୍ଲିଟେଡ୍ ଲେଖା ଆସିବ, ସେତେବେଳେ ଆପଣମାନଙ୍କର ହୁଏତ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ କାହାର ଅଣ୍ଡର ପ୍ରୋସେସ୍ ଆସିବ ଏବଂ କାହାର ରିଜେକ୍ଟେଡ୍ ଆସିବ ଏବଂ କାହାର ଏପ୍ରୁଭ୍ଡ ଆସିବ। ଦେଖନ୍ତୁ, ୟାଙ୍କର ପୂର୍ବରୁ ମଧ୍ୟ ରିଜେକ୍ଟେଡ୍ ଥିଲା ଏବଂ ଏବେ ମଧ୍ୟ ରିଜେକ୍ଟେଡ୍ ଅଛି। ତେବେ ୟାଙ୍କର ପୂର୍ବରୁ ଏଠାରେ ପେଣ୍ଡିଂ ଥିଲା, ବର୍ତ୍ତମାନ ଏହା କମ୍ପ୍ଲିଟେଡ୍ ହୋଇଯାଇଛି। ସରକାରଙ୍କର ଯେଉଁ ନଅଟି କାରଣ ପାଇଁ ସୁଭଦ୍ରା ଫର୍ମ ରିଜେକ୍ଟେଡ୍ ହେଉଛି, ତେବେ ୟାଙ୍କର 6 ନମ୍ବର କାରଣ ପାଇଁ ରିଜେକ୍ଟେଡ୍ ହୋଇଯାଉଛି। ତେବେ ଆଉ ଗୋଟିଏ ନୂଆ କଥା ଆପଣମାନେ ଜାଣିବା ପାଇଁ ପାଇବେ, ଯେତେବେଳେ ଆପଣମାନଙ୍କର eKYCଟି ପେଣ୍ଡିଂ ହେଉଛି, ଯେତେବେଳେ ଆପଣମାନଙ୍କର ଆସ୍ତେ ଆସ୍ତେ କମ୍ପ୍ଲିଟେଡ୍ ହୋଇଯାଉଛି, ତେବେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ରୁ ଏଠି କାହାର କାହାର ମଧ୍ୟ ରିଜେକ୍ଟେଡ୍ ହୋଇଯାଉଛି। ଆପଣମାନେ ସବୁଦିନ ଏହି ସୁଭଦ୍ରାର ରିଜେକ୍ଟ ଲିଷ୍ଟ ମଧ୍ୟ ଚେକ୍ କରୁଥିବେ, କାରଣ ପ୍ରତିଦିନ ଏହି ରିଜେକ୍ଟ ଲିଷ୍ଟରେ କିଛି ନା କିଛି ପରିବର୍ତ୍ତନ ଆସୁଛି। ତେବେ ଯେଉଁମାନଙ୍କର eKYCଟି ଭେରିଫାଇ ହେଉଛି, ଭେରିଫାଇ ପରେ କାହାର ଏପ୍ରୁଭ୍ ହେଉଛି, କାହାର ରିଜେକ୍ଟେଡ୍ ହେଉଛି, ତେଣୁ ଏହି କଥାଟି ଆପଣମାନଙ୍କୁ କେହି କହିନଥିବେ। ତେଣୁ ଆପଣମାନେ ନିଜର ରିଜେକ୍ସନ୍ ଲିଷ୍ଟକୁ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ଆପଣମାନେ ଯଦି ରିଜେକ୍ଟେଡ୍ ହୋଇଥିବେ ସରକାରଙ୍କର ସେଇ ଯେଉଁ ନଅଟି କାରଣ ପାଇଁ, ଯେମିତି ଗାଡ଼ି ଥିଲେ କିମ୍ବା ସରକାର କୌଣସି ଚାକିରି କରିଥିଲେ କିମ୍ବା ଆପଣଙ୍କର ସରକାରୀ କୌଣସି ଭତ୍ତା ପାଉଥିଲେ, ଏମିତି ଯେଉଁ ସରକାରଙ୍କର ନଅଟି କାରଣ ଅଛି, ଯଦି ତା ପାଇଁ ଆପଣମାନଙ୍କର ଫର୍ମଟି ଏଠାରେ ରିଜେକ୍ଟେଡ୍ ହୋଇଥାଏ, ତେବେ ଆପଣମାନେ ସମସ୍ତେ ଅଭିଯୋଗ ଦାଖଲ କରିପାରିବେ। ତେବେ ଆସନ୍ତୁ, ଆଜି ମୁଁ ଲାଇଭ୍ ଡେମୋ ଆକାରରେ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ଅଭିଯୋଗଟି ଦାଖଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମୋବାଇଲର ଗୁଗୁଲ କିମ୍ବା କ୍ରୋମକୁ ଆପଣମାନେ ଯିବେ। ତାପରେ ସୁଭଦ୍ରା ଯୋଜନା କେବଳ ଲେଖି ଆପଣମାନେ ସର୍ଚ୍ଚ ଅପସନରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣମାନେ ଓପନ୍ କରିନେବେ। ଦେଖନ୍ତୁ, ଓପନ୍ କରିସାରିଲା ପରେ ଟିକିଏ ତଳକୁ ତଳ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠାରେ ଗୋଟିଏ ଅଛି ଅଭିଯୋଗ ପଞ୍ଜୀକରଣ। ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, eKYC pending ଅଛି, ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ସମସ୍ତେ ଏହି ଅଭିଯୋଗରେ ଯାଇକି କ୍ଲିକ୍ କରିନେବେ। ଦେଖନ୍ତୁ, ଅଭିଯୋଗ ସାଇଟ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ପ୍ରଥମେ ଆପଣମାନଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଦେଇସାରିଛି। ତାପରେ ଏଇଟାରେ ଆପଣମାନଙ୍କୁ ଟିକ୍ କରିବାର ଅଛି। ତେବେ ଆପଣମାନେ ଏଇଟାରେ ଟିକ୍ କରିନେବେ। ତାପରେ ଏଇ ଲଗ୍ଇନ୍ ଅପସନରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଅପସନରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆଉ ଏକ ନୂଆ ପେଜ୍ଟି ଆପଣମାନଙ୍କର ଓପନ୍ ହେଇଯିବ। ତେବେ ଏଠାରେ ସର୍ଭର ପ୍ରୋବ୍ଲେମ୍ ଆସୁଛି। ତେବେ ଏଇଟା କିଛି ସମୟ 2-3 ଥର ଆପଣମାନେ ଚେଷ୍ଟା କରିବେ। 2-3 ଥର ପରେ ଆପଣମାନଙ୍କର ଏଇଟା ପେଜ୍ଟି ଆପଣମାନଙ୍କର ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ, ତାପରେ ଏମିତି ଏକ ନୂଆ ଇଣ୍ଟରଫେସ୍ଟି ଗୋଟିଏ ଓପନ୍ ହେଇଥିବ।
ଯେଉଁଥିରେ ଲେଖା ଆସିବ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତେବେ ଏଠାରେ ଦୁଇଟି ଅପସନ୍ ଆସୁଛି, ଗୋଟିଏ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ। ଆପଣ ଯଦି ନିଜ ପାଇଁ କରୁଥିବେ, ତେବେ ଆପଣମାନେ ନିଜ ପାଇଁ ଟିକ୍ କରିଦେବେ। ଯଦି ଆପଣ ଅନ୍ୟମାନଙ୍କ ପାଇଁ କରୁଥିବେ ଆପଣଙ୍କ ମୋବାଇଲରୁ, ତେବେ ଅନ୍ୟମାନଙ୍କ ପାଇଁରେ ଟିକ୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ ନିଜ ପାଇଁରେ ଟିକ୍ କରିନେଲି। ସବୁବେଳେ ନିଜ ପାଇଁରେ ଟିକ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣଙ୍କର ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିଙ୍କର ସମସ୍ତ ବିବରଣୀ କିଛି ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆସିଗଲା। ତାଙ୍କର ନାମ, ତାଙ୍କର ଆଧାର କାର୍ଡ଼ରେ ଯାହା ସ୍ୱାମୀଙ୍କ ବା ପିତାଙ୍କ ନାମ ରହିଛି, ଜିଲ୍ଲା ମଧ୍ୟ ଆସିଗଲା, ବ୍ଲକ ମଧ୍ୟ ଆସିଗଲା, ଗ୍ରାମ ପଞ୍ଚାୟତ ମଧ୍ୟ ଆସିଗଲା, ମୋବାଇଲ ନମ୍ବର ମଧ୍ୟ ଆସିଗଲା। ଦେଖନ୍ତୁ, ୟାଙ୍କର ଆବେଦନ ସ୍ଥିତିଟି ଏପ୍ରୁଭ୍ଡ ଲେଖା ଆସିଛି। ତେବେ ଆପଣମାନଙ୍କୁ ମୁଁ କେମିତି ପ୍ରୋସେସ୍ରେ ଆପ୍ଲାଏଟି କରିବେ, ଯାହାଙ୍କର ଏଠାରେ ପେଣ୍ଡିଂ ଦେଖାଉଥିବ, ଅଣ୍ଡର ପ୍ରୋସେସ୍ ଦେଖାଉଥିବ, NPCI reject ଦେଖାଉଥିବ ଏବଂ ରିଜେକ୍ଟେଡ଼ ଫର୍ମ ହେଇଥିବ, ତେବେ ସେମାନେ ଆବେଦନ କରିବେ। ୟାଙ୍କର ଏପ୍ରୁଭ୍ଡ ହୋଇଛି ଏବଂ ଅଲରେଡ଼ି ଇଏ ପଇସା ପାଇସାରିଛନ୍ତି। ତେବେ ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ ଆପଣମାନଙ୍କୁ ମୁଁ ଅଭିଯୋଗ ଦାଖଲଟି କରୁଛି। ତାପରେ ଆପଣମାନେ ପରବର୍ତ୍ତୀରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ପରବର୍ତ୍ତୀ ଅଭିଯୋଗରେ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ ଗୋଟେ ଆସୁଛି। ତାପରେ ଅଭିଯୋଗର ପ୍ରକାର ବାଛନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯଦି ଆବେଦନ ସମୟରେ କୌଣସି ଆଧାର କାର୍ଡ଼ରେ ଭୁଲ ରହିଛି, ନାମ କ'ଣ ଭୁଲ ରହିଛି, ତେବେ ଆବେଦନର ତ୍ରୁଟିରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ସବୁକିଛି ଠିକ୍ ଥାଏ, ଆପଣମାନେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ମାନେ ସେପ୍ଟେମ୍ବର 4 ତାରିଖରୁ ଯେତେବେଳେ ଆବେଦନ ହେଲା, ଆପଣମାନେ ସେବେଠୁ ଆବେଦନ କଲେଣି, ଆପଣମାନଙ୍କର ସବୁକିଛି ଠିକ୍ ଅଛି, କିନ୍ତୁ ଆପଣମାନେ ଟଙ୍କା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି, ତେବେ ଆପଣମାନେ ଏଇ ପେମେଣ୍ଟ ସ୍ଥିତିରେ କ୍ଲିକ୍ କରିନେବେ। ତେବେ ଦେଖନ୍ତୁ, ମୁଁ ପେମେଣ୍ଟଟିକୁ କ୍ଲିକ୍ କରିଦେଲି। ତେବେ ଏଠାରେ କ'ଣ ଲେଖିବେ ଅଭିଯୋଗ ଲେଖନ୍ତୁ, 200 ଅକ୍ଷର ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର eKYC pending କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କ'ଣ ଲେଖିବେ ଏବଂ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନେ ମଧ୍ୟ କ'ଣ ଲେଖିବେ। ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆପଣମାନେ ଆପଣମାନଙ୍କର ରିଜେକ୍ଟର କାରଣ ଆପଣମାନେ ସେଇଠାରୁ ଦେଖି କିମ୍ବା କପି ପେଷ୍ଟ କରି ଆପଣମାନେ ସେଠାରେ ପେଷ୍ଟ କରିନେବେ। ତେବେ 200ଟି ଅକ୍ଷର ମଧ୍ୟରେ ଆପଣମାନଙ୍କୁ କେବଳ ଇଂଲିଶରେ ଆପଣମାନଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଏଠାରେ ଓଡ଼ିଆ ଏଲାଉ ନାହିଁ ଆପଣମାନଙ୍କୁ। ତେବେ ଦେଖନ୍ତୁ, ଏଠାରେ ମୁଁ ଜଣଙ୍କର ଅଭିଯୋଗଟି ଦାଖଲ ସମୟରେ ତାଙ୍କର eKYCଟି ପେଣ୍ଡିଂ ଥିଲା। କ'ଣ ଲେଖାଯିବ ଦେଖନ୍ତୁ। All eligibility criteria complete for Subhadra Yojana and DBT already link bank account, but long time my Subhadra eKYC is pending. Please resolve the issue before the third phase Subhadra money. ଆପଣମାନେ ଏଇଟା ଲେଖି କେବଳ କପି ପେଷ୍ଟ କରିଦେବେ। ଏବଂ ଯେଉଁମାନେ ବି କୌଣସି କାରଣରୁ ସରକାରଙ୍କର ଯେଉଁ ସବୁ 9ଟି କାରଣ ପାଇଁ ଫର୍ମଟି ଯଦି ରିଜେକ୍ଟ ହୋଇଥାଏ, ତେବେ ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ତେବେ କ'ଣ ଲେଖିବେ, ଆପଣମାନଙ୍କୁ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟରେ ଆପଣମାନଙ୍କୁ ପିନ୍ କରିଦେବି। ଆପଣମାନେ ସେଇଠୁ ଆପଣମାନେ କପି କରି କେବଳ ଏଇ ଜାଗାରେ ଆପଣମାନେ ପେଷ୍ଟ କରିଦେବେ। ତେବେ ଆପଣମାନେ ଦାଖଲ କରନ୍ତୁରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଦାଖଲ କରନ୍ତୁରେ କ୍ଲିକ୍ କରିନେଉଛନ୍ତି, ଆପଣମାନଙ୍କର ଏକ ରେଫରେନ୍ସ ଆଇଡ଼ିଟି କ୍ରିଏଟ୍ ହୋଇଯିବ। ତାପରେ ଏହି ରେଫରେନ୍ସ ଆଇଡ଼ି ମାଧ୍ୟମରେ ଆପଣମାନେ ସ୍ଥିତିଟିକୁ ଯାଞ୍ଚ କରିପାରିବେ ଯେ ଆପଣମାନଙ୍କର ସେ ପେଣ୍ଡିଂ ସମସ୍ୟାଟି, ରିଜେକ୍ଟେଡ଼ ସମସ୍ୟାଟି କେତେ ଦୂର ଗଲା, ତାହା ଆପଣମାନେ ଚେକ୍ କରିପାରିବେ ଷ୍ଟାଟସ୍ ଚେକ୍ କରି। ତେବେ ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗର ଆପ୍ଲିକେସନଟି ଆପଣମାନଙ୍କର ସକ୍ସେସଫୁଲି ସବମିଟେଡ଼ ହୋଇଗଲା। ତେବେ ଆପଣମାନେ ସ୍ଥିତିଟିକୁ ବାରମ୍ବାର ଯାଞ୍ଚ କରୁଥିବେ। ତେବେ ଆପଣମାନେ ଅଭିଯୋଗଟି ଦାଖଲ କରିସାରିଲା ପରେ ଆପଣମାନେ ବ୍ୟାକ୍କୁ ଯିବେ, ମୋବାଇଲର ସ୍କ୍ରିନ୍ଟିକୁ ବ୍ୟାକ୍ କରିନେବେ। ତାପରେ ଆପଣମାନେ ସେଇ ଅଭିଯୋଗ ଦାଖଲ କରନ୍ତୁର ତଳକୁ ଏଠି ଗୋଟେ ଦେଖୁଛନ୍ତି, ସ୍ଥିତି ଯାଞ୍ଚ କରନ୍ତୁ। ତେବେ ସ୍ଥିତି ଯାଞ୍ଚରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ସ୍ଥିତି ଯାଞ୍ଚରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଆପଣମାନଙ୍କର ଗୋଟେ କ୍ରମିକ ସଂଖ୍ୟା ଆସିବ, ସନ୍ଦର୍ଭ ସଂଖ୍ୟା ଆସିବ, ଯେଉଁ GR କରି ଯେଉଁ ନମ୍ବରଟି ଏବଂ ତେବେ ଆପଣମାନଙ୍କର ଗୋଟିଏ କ୍ରମିକ ସଂଖ୍ୟା ଆସିବ, ତାପରେ ଗୋଟିଏ ସନ୍ଦର୍ଭ ସଂଖ୍ୟା ଆସିଥିବ। ଆପଣମାନଙ୍କର ଯେତେବେଳେ ଅଭିଯୋଗଟି ଦାଖଲ କଲେ, ସେତେବେଳେ ଆପଣମାନଙ୍କର ଯେଉଁ ନମ୍ବରଟି ଗୋଟିଏ କ୍ରିଏଟ୍ ହୋଇଥିଲା, ତେବେ ଏଇଠାରେ ଆପଣମାନଙ୍କର ଆସିବ। ତେବେ ଆପଣମାନଙ୍କର ଦାଖଲ ତାରିଖ ଆସିବ ମଧ୍ୟ। ତେବେ ଶ୍ରେଣୀ ଆପଣ ଅଭିଯୋଗ ସମ୍ବନ୍ଧୀୟ କିମ୍ବା ପେମେଣ୍ଟ ସମ୍ବନ୍ଧୀୟ ଯାହା କରିଥିଲେ, ଆପଣମାନଙ୍କର ଆସିବ ଏଇଠି। ତାପରେ ପ୍ରକାରରେ ମଧ୍ୟ ଆସିବ, ସ୍ଥିତି ମଧ୍ୟ ପେଣ୍ଡିଂ ଅଛି ନା କ'ଣ ଅଛି ତାହା ଆସିବ ଏବଂ ସେଇ PDFଟିକୁ ଆପଣମାନେ ଏଠାରୁ ଡାଉନଲୋଡ଼ କରିପାରିବେ। ତେବେ ଏହିପରି ଭାବରେ ଆପଣମାନେ ନିଜର ସ୍ଥିତିଟିକୁ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିଗଲେ। ତେବେ ଯେଉଁମାନଙ୍କର eKYC pending ଅଛି, ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ରିଜେକ୍ଟ ଅଛି, କ'ଣ ଲେଖିବେ ଜାଣିପାରୁନାହାନ୍ତି, ତେବେ ଆପଣମାନେ କ'ଣ ଲେଖିବେ ଯଦି ଜାଣିପାରୁନାହାନ୍ତି, ତେବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆପଣଙ୍କ ଫ୍ୟାମିଲିରେ ଯଦି ଫର୍ମଟି ରିଜେକ୍ଟ ହୋଇଥିବ, ଆପଣମାନେ କ'ଣ ଲେଖିବେ? ତେବେ ଗଭର୍ଣ୍ଣମେଣ୍ଟ ପେନ୍ସନାର ଯଦି ଆପଣମାନଙ୍କର ଫ୍ୟାମିଲିରେ ଥିବେ, ସେଇ କାରଣ ପାଇଁ ଯଦି ଆପଣମାନଙ୍କର କାଟିଥିବ, ତେବେ ଆପଣମାନେ କ'ଣ ଲେଖିବେ? ତେବେ ଆପଣଙ୍କର ଫୋର୍ ହ୍ୱିଲର୍ ଯଦି ଥିବ ଆପଣଙ୍କ ଘରେ, ତେବେ ଆପଣମାନେ କ'ଣ ଲେଖିବେ? More than 5 acre irrigated land, 10 acre not irrigated land ଯଦି ଥିବ, ଆପଣମାନେ କ'ଣ ଲେଖିବେ? ତାପରେ PRI member existing family, ଆପଣମାନେ କ'ଣ ଲେଖିବେ? Individual receiving student scholarship more than 1500, ଆପଣମାନେ କ'ଣ ଲେଖିବେ? ଇଣ୍ଡିଭିଜୁଆଲ ରିସିଭିଂ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା, ULB representative exist in family, representative from board। ତାପରେ ଆପଣମାନଙ୍କର KYC pending under process ଥିଲେ ଆପଣମାନେ କ'ଣ ଲେଖିବେ? ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆପଣମାନେ ସେଇଟାରୁ ଆପଣମାନେ କମେଣ୍ଟ କରି ଆପଣମାନେ ଅଭିଯୋଗଟି ଦାଖଲ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।